ଆଜି ତମ ଭାଇ ବିରିୟାନୀଟା ବନେଇବ, କାହିଁକିନା ବିରିୟାନୀ ବାହାରୁ ଖାଇ ଖାଇ ପୁରା ଗଇଁଆ ହେଇଗଲାଣି। ଆଜି ନିଜେ ବିରିୟାନୀ ବନେଇକିରି ଖିଆ ହବ, ଆଉ ଭେଜ୍ ବିରିୟାନୀ ବନେଇ ହବ, ନନଭେଜ୍ ନାହିଁ। ତ ବିରିୟାନୀଟା ବନେଇକିରି ଆଜି ଖିଆ ହବ। ଦେଖିବା ବିରିୟାନୀଟା କେମିତି ପ୍ରୋସେସିଂ ଚାଲିଛି ଆଉ କ'ଣ ହେଉଛି। ଚାଲ, ଡ୍ରୋନ୍ ସୁଟ୍ଟା ପଡ଼ୁଛି।
ମଟର କାଇଁ?
ବିରିୟାନୀ ବି ଆମର କୋବି ଆସିଛି, ଭେଜ୍ ବିରିୟାନୀଟା ହବ ନା। ଆଉ ପନିର କେତେ ଗ୍ରାମ ବା? ଗୋଟେ 200 ଗ୍ରାମ ପନିର ଆସିଛି। ଆଉ କ'ଣ କ'ଣ ଆସିଛି ଚାଲ ମୁଁ ଦେଖୁଛି। ଇଏ ଆମର ଆଜ ରହିଲା ଧନିଆ ପତ୍ର, କଞ୍ଚା ଲଙ୍କା, ସେପଟେ କାକୁଡ଼ି ଦୁଇଟା ସାଲୁଟ ବୋଲି ଆସିଛି। ଆଉ ଆମର ରହିଲା ବିରିୟାନୀ ପାଇଁ କ'ଣ କ'ଣ, ଏଇଟା ଗୋଟେ ଭେଜ୍ ବିରିୟାନୀ ପାଇଁ ବୋନଲେସ୍ ଚିକେନ୍ ଗୋଟେ, ଆଉ ଆମର ଘି, ଆଉ ଆମର କାଜୁ ଆଉ କିସମିସ୍ ରହିଲା। ଏଇଟା ପଡ଼ିବ ବିରିୟାନୀ। ଭେଜ୍ ବିରିୟାନୀ କରିବା ମାନେ ସବୁ ମସଲା ପକେଇ କେରକାର ଲାଗିବ। ଚାଲ, ଏଇଟା ଆମର ଗୋଟେ ମସଲା, ଗୋଟା ମସଲା, ଆଉ ଗୋଟେ ୟେଲୋ କଲର୍ ଏଇଟା ଆମର। ଏଇଟା ହେଲା ବିରିୟାନୀ ମସଲା। ଆଉ ସବୁ ଦେଖି ସାରିଲା ପରେ ଏଇଟା ଦହି। ବିରିୟାନୀ ସରିଲା ପରେ ରାଇତାଟା ଲଗେଇ ଖାଇବା ପାଇଁ ଏଇଟା ଦହି। ଚଲ, ବିରିୟାନୀ ପ୍ରୋସେସିଂ ଲାଗି ଆଉ କ'ଣ କ'ଣ ହେଉଛି। ହଉ, ଡ୍ରୋନ୍ଟା ଉଡ଼ିଲା ହେଲା କି। ଏଇଟା ହେଉଛି ଆମର ବିରିୟାନୀ ଚାଉଳ ଗୋଟେ ଅଧଘଣ୍ଟା ପାଇଁ ଏଇଟା ଆମେ ପାଣିରେ ବତୁରେଇ ରଖିଦେଇଛୁ, କାହିଁକିନା ଟିକେ ବତୁରେଇଲେ ଚାଉଳଟା ଟିକେ ଭଲରେ ସେ ଜଲ୍ଦି ହେଇଯିବ। ଇଏ ଆମର ହେଲା ପାଣି ଗରମ ହେଇସାରିଲା ପରେ ବିରିୟାନୀ ରାଇସ୍ ଆଉ ଟିକେ ପଡ଼ୁଛି। ତ ଦେଖିପାରୁଥିବେ ଏମିତି କିଛି ବିରିୟାନୀଟା ଫାର୍ଷ୍ଟ ଟାଇମ୍ ହେଉଛି ହାତରେ, ଦେଖିବା କ'ଣ ହେଉଛି କ'ଣ ନାହିଁ, ଖାଇଲେ ଜଣା ପଡ଼େ ଟେଷ୍ଟଟା। ରହିଲା ସବୁ ମସଲା ମସଲି ଏ ବିରିୟାନୀ ପାଇଁ ସ୍ପେଶାଲ ଜିନିଷ ଏଇଟା ପିଆଜ, ଆମର ପନିରଟା ଏଇଟା କଟା ହିଁ ରହିଲା। ଆଉ ଏଇଟା ଆମର ଅଦା, ସେପଟେ କୋବିଟା ଏଇଠି ଆମର ଛଡ଼ିଆ ହେଇକି ରହିଛି। ଆଉ ବୋନଲେସ୍ ଚିକେନଟା ତମେ ଦେଖିପାରୁଥିବ। ଏଇଟା ହେଉଛି ବିରିୟାନୀ ମସଲା। ଆଉ ଏଇଟା ପନିର ଗ୍ରେଭି ପାଇଁ ଏସବୁ ଆସିଛି, ଅଦା ରସୁଣ। ଏଇଟା ଗାଈର ଘିଅ ଗୋଟେ ଦେଖୁଥିବ କେରକେରା। ତାପରେ ସେଇଠୁ ଏଇଟା ଆମର ରାଇତା ପାଇଁ ଗୋଟେ ଦହି ଆସିଛି। ଦହିଟା ହବ ବିରିୟାନୀ ସହିତ, ରାଇତା ଗୋଟେ ଖାଇବ, କେରକେରା ଲାଗିବ। ଆମର ବିରିୟାନୀରେ ପଡ଼ିବା ପାଇଁ ଆଉ କାଜୁ ଆଉ କିସମିସ୍ ଆସିଛି। ଏଇଟା ଭଜା ହିଁ ବିରିୟାନୀ ପଡ଼େ, ଭେଜ ବିରିୟାନୀ ନା, ସବୁ ମସଲା ମସଲି ପକେଇ ପୁରା କେରକେରା କରି ଖାଇବ, ଏନ୍ଜୟ କରିବ। ହଉ ଚଲ, ଖାଲି ତମ ଭିଡ଼ିଓରେ ଆଗେ ବନି ରୁହ, ତାପରେ ଦେଖା ହବ ମଜାଟା କ'ଣ। ତ ଏବେ ରେଡି ବିରିୟାନୀ ରାଇସ୍ଟା ପୁରା, କାହିଁକିନା ଏବେ ଆମେ ଆକୁ ଜଲ୍ଦିରେ କାଟୁଛୁ ଏଥିପାଇଁ ନା, କାହିଁକିନା ଏଇଟା ଟିକେ 50-60% ରଖିକିରି ଆମେ କାଟି ଦେଉଛୁ। ପୁଣି ଦମ୍ ମରା ହବ ନା, ତା ଦେହରେ ବି କିଛି ସିଝିବ। ତ ସେଥିପାଇଁ ଆଉ ବେଶୀ ଯଦି ଏବେ କରିଦେବୁ ଆମେ, ତ ଦମ୍ ମାରିଲା ଆସୁ ପୁରା ପାଣି ପାଣି ହେଇଯିବ, ଭଲ ଲାଗିବନି ବିରିୟାନୀଟା। ବିରିୟାନୀ ଚାଉଳ ଗୋଟେ ଯେତେ ଗୋଟା ଗୋଟା ରହିବ ସେତେ ବଢ଼ିଆ ଲାଗିବ। ଆଉ ଆମର ପନିରର କଲର୍ ପୁରା କେରକେରା ହେଇଗଲା। ଇଏ ଏବେ ପୁରା ରେଡି। ତାକୁ ଏବେ କାଢ଼ିବା, କାଢ଼ିକିନା ଆମର ଯାହା ପନିପରିବା ଥିବ ତାକୁ ପକେଇକି ଭାଜିବା ଟିକେ। ଇଏ ଆମର ହେଲା କୋବି। କୋବିଟା ଭେଜ ବିରିୟାନୀରେ କୋବି ପନିର ପଡ଼ିକି ଗୋଟେ କେରକେରା ହେବ। ଆମର ପନିର ଆଉ କୋବି ଭଜା ପୁରା ରେଡି। ଏବାର ଗ୍ରେଭିର ପ୍ରୋସେସିଂରେ ଲାଗିବା। ଇଏ ଆମର ରହିଲା ମେନ୍ ଜିନିଷଟା ବିରିୟାନୀ ପାଇଁ। ଇଏ ଗୋଟେ ଭଜା ହେଇକି ବିରିୟାନୀଟା ପଡ଼ିଲେ ଫ୍ଲେଭର ପୁରା ଅଲଗା ପ୍ରକାର କାଚିବ ପୁରା ବିରିୟାନୀର। ଚଲ, ପିଆଜଟା ଭଲ ଭାବେ ଭାଜିକି ପୁରା ବ୍ରାଉନ୍ କଲର୍ କରିକି ତାକୁ କାଢ଼ିବା। ମସଲାଟା ପୁରା ରେଡ଼ି। ଏବେ ଆ ଦେହରେ ଆମର ଭଜା ହେଇଥିବା ସବୁ କୋବି ଆଉ ପନିର, କାଜୁ କିସମିସ ସବୁ ପଡ଼ିବ, ପଡ଼ିକି ଗ୍ରେଭି ବନିବ। ହଉ ଚଲ, ସେସବୁ ପକେଇବା। ତ ଦେଖିପାରୁଥିବେ, ଆକୁ ମୁଁ ପୁରା ସବୁ ଗୋଟେରେ କରିଦେଇଛି ପୁରା, ହେଲା କି, କାରଣ ଗୋଟେରେ କଲେ ଏକାଥରେ ଢଳା ହେବ, ବଢ଼ିଆ ଲାଗିବ। ଆଉ ଗୋଟେ ଗୋଟେ କରି ବହୁତ ଜାଗା ବି ନେଉଥିଲା ଏ। ତାକୁ ଟିକେ ଫାଇନାଲ୍ କିଛି ସମୟ ଟିକେ କଷିଦେବାକୁ। ତ ଆମ କଷାଟା ପୁରା ରେଡ଼ି ହେଲା ଲାଗି, ତାକୁ କିଛି ସମୟ ଗୋଟେ ପାଣି ଦେଇକିନା କିଛି ସମୟ ତାକୁ ଟିକେ ସିଝେଇ ଦେବା, କାରଣ ବିରିୟାନୀଟା ପଡ଼ିବ ନା, ସେଥିପାଇଁ ଟିକେ ସିଝିଲେ ବଢ଼ିଆ ଲାଗିବ। ହଉ ଚଲ, ଆଗ ଆମେ ସିଝେଇ କିଛି ସମୟ ରଖିଦେବା। ସିଝିଗଲା ପରେ ତାକୁ କାଢ଼ିକି ବିରିୟାନୀ ଦମ୍ ଦେବା। ଆଉ ବିରିୟାନୀ ଦେବା ପାଇଁ ମସଲା ପୁରା ରେଡ଼ି। ଏବେ ଚାଲ ବିରିୟାନୀ ଆକୁ ଦମ୍ ମାରିବା, ଦମ୍ ଦେଇକି ରଖିବା। ଫାଇନାଲ୍ ବିରିୟାନୀଟା ରେଡ଼ି। ଏବେ ଦମ୍ ମରା ହେବା ପାଇଁ ତା ଦେହରେ ଘିଅ ପକାଇବା ଏ ହାଣ୍ଡିରେ। ସେତେ ହେଇଥାଉ ଘିଅଟା। ଏଇଟା ଆମର ହେଲା ବିରିୟାନୀ ରାଇସ୍। ଏବେ ତା ଦେହରେ ଆମର ଫାଷ୍ଟ ଲେୟରରେ ଆମର ବିରିୟାନୀ ରାଇସ୍ ପଡ଼ିଲା। ଏବେ ପଡ଼ିବ ତା ଦେହରେ ଆମର ପିଆଜ ଆଉ ମସଲା। ଓକେ, ରାଇଟ୍। ଏବେ ଆମର ଇଏ ପକା ମସଲା। ଦେଖିପାରୁଥିବ ଆମ ମସଲା ବିରିୟାନୀର। ତ ଚାଲ ପକେଇବା ତାକୁ। ହଁ, ଓକେ, ରାଇଟ୍। ତ ଚାଲ, ଫଟାଫଟ ଆକୁ କରିକିଟା ପ୍ଲାନିଂଟା ପ୍ରୋସେସ୍ରେ ଲାଗିଯିବା। ପ୍ଲାନିଂଟା କରିକିନା ଫଟାଫଟ ଆକୁ ଦମ୍ ପାଇଁ ଟିକେ ଛାଡ଼ିଦେବା ଗ୍ୟାସ୍ରେ ବସେଇକିରି। ହଉ, ଚାଲ, ଫୁଡ଼୍ କଲର୍ଟା ପକେଇଦେବା। ଫୁଡ଼୍ କଲର୍ଟା ଦେଖିପାରୁଥିବ, ଫୁଡ଼୍ କଲର୍ଟା ଏମିତି, ବାସ୍, ରାଇଟ୍। ଫୁଡ଼୍ କଲର୍ଟା ନ ପକେଇଲେ ବିରିୟାନୀର ଲୁକ୍ଟା ଆସିବନି ବା। ଯେଉଁ ଭଜା ହେଇଥିଲା ସେଇଟା ପଇଲା। ଆଉ ଭେଜ୍ ବିରିୟାନୀ ମାନେ ଏସବୁ ନ ପକେଇଲେ ଆଉ କ'ଣ ଭଲ ଲାଗିବ କି? ଗୋଟେ ପଟେ ଗୋଟେ ଲେୟର ସଜିଆ ହେଇଯାଉଛି ଖାଲି। ଦମ୍ ମରା ହେଇଯିବ, ବିରିୟାନୀର ଲୁକ୍ଟା ଦେଖାହବ, ବିରିୟାନୀଟା ଟେଷ୍ଟ ହେବ, କେମିତି ଲାଗୁଛି କେମିତି ନାହିଁ। ମସଲା ଦେଖିପାରୁ ତ, ବିରିୟାନୀର ବାସ୍ନା ପୁରା କେରକେରା ହେଉଛି। ଫାଇନାଲ୍ ଲାଷ୍ଟ ପ୍ରୋସେସଟା ରହିଲା। ଦୁଇଟା ଲେୟର ହେଇଗଲା, ଏଇଟା 3 ନମ୍ବର ଲେୟର ଆମର। ସବୁ ଯାକ ଯେତେ ଅଛି ସବୁ ପଡ଼ିବ। ପଡ଼ି ଲାଷ୍ଟ କିଛିଟା ଭାତ ଅଛି, ଏଇଟା ପଡ଼ି ସାରିଲା ପରେ ତାପରେ ଦମ୍ ମାରିବା। ଏଇ ବିରିୟାନୀଟା ହବ ବୋଲେ ଆମେ ସକାଳୁ ପହରୁ ନିକିମା ହେଇଛୁ, ଆଜି 2ଟା ବାଜିଗଲାଣି। କ'ଣ କରିବା? ହଁ, ହଉ ଚାଲ, ହେଇସାରିଲା ପରେ ଜଣାପଡ଼ିବ। ଏତେ କଷ୍ଟ କରୁଛୁ, କଷ୍ଟର ଫଳ ଆମକୁ ମିଳିଛି ନା ନାହିଁ, ହେଇସାରିଲା ପରେ ଜଣାପଡ଼ିବ। ହଉ, ଚାଲ, ଏପଟେ ବିରିୟାନୀଟା ଦମ୍ ମାରିଦେବା, ସେପଟେ ଆମେ ବିରିୟାନୀ ପାଇଁ ରାଇତା ପାଇଁ ପ୍ରୋସେସିଂ ଲାଗିଯିବା। ଚଲ, ଆମ ଫାଇନାଲ୍ ଦମ୍ ମରା ହେଇକି ଆସିଲା ବିରିୟାନୀଟା। ତା ଲୁକ୍ଟା ଦେଖିବା କେମିତି ଅଛି। ଓ ତେ ଗଜବ ବିରିୟାନୀ ଦେଖିପାରୁଛ ଟିକେ, ବାସ୍ନା ପୁରା କେରକେରା ହେଉଛି। ପୁରା ମହୁ ମହୁ ବିରିୟାନୀ ନୁହେଁ, ମହୁ। ଏତେ କଷ୍ଟରେ ଏତେ ଟାଇମ୍ ଲାଗିଲା ବନେଇବା ପାଇଁ, ବଟ୍ ପଇସା ଉଠେଇଦେଲା। କିନ୍ତୁ ବିରିୟାନୀଟା ଦେଖିବା ତ, ବିରିୟାନୀର ଲୁକ୍, ଆଉ ଖାଇଲେ ଟେଷ୍ଟଟା ଜଣା ପଡ଼ିବ। ବାସ୍ନାଟା ଯେମିତି, ଟେଷ୍ଟଟା ସେମିତି ହେଇଛି ନାହିଁ। ପ୍ରୋସେସିଂରେ ଏବେ ଲାଗିବ ବିରିୟାନୀଟା। ଦେଖିପାରୁ ତ, କେରକେରା।
ଗୋଟିଏ ସବୁ।
ପୁରା ଗରମ ଗରମ ବିରିୟାନୀ, ତା ସହିତ ରାଇତା ଏବେ ଖିଆ ହବ, କେରକେରା ଲାଗିବ ଏବେ ପୁରା ମହୁ ମହୁ। ବିରିୟାନୀଟା ଦେଖିପାରୁଛ ଟିକେ କେମିତି ପୁରା ମହୁ ଦେଖରେ ହେଇଛି, ପୁରା ଦମ ବିରିୟାନୀ ଏଇଟା ଆମର। ଓକେ, ଏବେ ରାଇତାଟା ଦେଖିପାରୁଥିବ, ରାଇତା ଦେଖିପାରୁଥିବ। ରାଇତା ଫାଇନାଲି କାକୁଡ଼ି ପଡ଼ିଛି, ଆମର ପିଆଜ ପଡ଼ିଛି, ଆଉ ଦହି, ଧନିଆ ପତ୍ର, ଲଙ୍କା ପଡ଼େ। ରାଇତାଟା ପୁରା ରାଇତା ଦେଖରେ ହେଇଛି, ମସମ ଲାଗୁନି ବିରିୟାନୀଟାକୁ ରାଇତା। ଚାଲ, ଗୋଟେ ଡ୍ରୋନ୍ ସୁଟ୍ କରିଲି। ତ ଫାଇନାଲ ଏଇଟା ଗୋଟେ କୋବି ଆମର। କୋବି ସହିତ ଫାଷ୍ଟ ବାଇଟ୍ ନେବା, ବିରିୟାନୀଟା ଟେଷ୍ଟ ଜାଣିବା ଭଳିଆ। ଗୋଟେ କୋବି, ଗୋଟେ ପନିର ଆଉ ବୋନଲେସ୍ ଚିକେନ୍। ଚାଲ। କେରକେରା ଲାଗିଛି। ସକାଳୁ ପହରୁ କଷ୍ଟରେ କରୁଛୁ, କଷ୍ଟର ଫଳ ପାଇଛି। ତ ଫାଇନାଲ ରାଇତା ସହିତ ଗୋଟେ ବାଇଟ୍ ନେବା, ରାଇତା ସହିତ କେମିତି ଲାଗୁଛି ବିରିୟାନୀଟା। ମସ୍ତ, ଜବରଦସ୍ତ ଲାଗୁଛି। ହଉ ଚାଲ, ଆଜି ପାଇଁ ଏତିକି। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ତମେ ଏପର୍ଯ୍ୟନ୍ତ ତମ ଭାଇ ଚ୍ୟାନେଲ୍ ସବସ୍କ୍ରାଇବ୍, ଜଲ୍ଦି ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଏମିତି ଏମିତି ନୂଆ ଭିଡ଼ିଓ ଦେଖ।